ହ୍ୟାଲୋ, ହାଇ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟ ଏଇଟା ହେଉଛି 3.2ର। ଆଜି ଆମେ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ହେଲା, ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ସାରି ଦେଇଥିଲେ, ଆଜି ଦେଖିବା 2 ନମ୍ବର। କ'ଣ କହିଛି ନା, ପାର୍ଶ୍ୱସ୍ଥ ଚିତ୍ରରେ ଏସି ସରଳରେଖା ବିଡି ସରଳରେଖା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। ତାହେଲେ କ'ଣ କହିଲା ନା, ଏ ବି ସରଳରେଖା ଏବଂ ବିଡି ସରଳରେଖା ଓ ବିନ୍ଦୁରେ ଛେଦ କରନ୍ତି। ତାପରେ କ'ଣ କରେ ପ୍ରଶ୍ନ ଦେଇଛି, ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣର ନାମ ଲେଖ। ଖରେ ଦେଇଛି, ଚାରି ଯୋଡ଼ା ସରଳ ଯୋଡ଼ି କୋଣର ନାମ ଲେଖ। ଗରେ ଦେଇଛି, ଏ ଓ ଇ 75 ଡିଗ୍ରୀ, ଇ ଓ ଡି 40 ଡିଗ୍ରୀ ହେଲେ ଏ ଓ ବି କୋଣ, ବି ଓ ସି କୋଣ, ସି ଓ ଡି କୋଣ ନିର୍ଣ୍ଣୟ କର। ଆସ, ମୁଁ ତୁମକୁ କ'ଣ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ମୁଁ ତୁମକୁ କରିକି ଦେଖାଉଛି। ଆସ। ହଁ, ଏଇଠି ମୁଁ ଦେଖ କ୍ୱେଶ୍ଚନ୍ ଲେଖିଦେଇଛି, ଆସ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଥିଲା ଆମର ନା, ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣର ନାମ ଲେଖ। ଆଚ୍ଛା, ମୁଁ ଏଠି ଓହୋ, ଏଇଠି ଛୁଆ ଅଟା କ'ଣ ଭୁଲି ଯାଇଛି। ଆଚ୍ଛା, ତାହେଲେ ଦୁଇ ଯୋଡ଼ା ପରସ୍ପର ପ୍ରତୀପ କୋଣର ନାମ ଲେଖିବା। ତାହେଲେ କେମିତି କରିବା ଆସ। ଯଦି ମୁଁ ନେମି ଫାର୍ଷ୍ଟ ଏ ଓ ବି ଗୋଟେ ନେନି, ତାହେଲେ ଏ ଓ ବିର ପ୍ରତୀପ କୋଣ କିଏ ହେବ? କ'ଣ ଏ ଓ ବିର ପ୍ରତୀପ କୋଣ କିଏ ହେବ ନା ସି ଓ ଡି କୋଣ ହେବ। ଏଇଟା ହେବ ନାଇଁ? ତାହେଲେ ଏଇଟା ଗୋଟିଏ ଯୋଡ଼ା। ତାହେଲେ ଆମେ କ'ଣ ଲେଖିବା? ଏ ଓ ବି। ତାହେଲେ କ'ଣ ଲେଖିବା ନା ଏ ଓ ବି କୋଣ ଓ ଆଉ ଗୋଟେ କ'ଣ ସି ଓ ଡି କୋଣ, ସି ଓ ଡି କୋଣ। ଏଇଟା ହେଲା ଗୋଟିଏ ଯୋଡ଼ା। ଆଉ ଗୋଟିଏ ଯୋଡ଼ା କ'ଣ ହେବ ନା, ଆଉ ଗୋଟିଏ ଯୋଡ଼ା ଯଦି ଆମେ ନେବା କ'ଣ ନା ଏ ଓ ଡି, ମୁଁ ଆକୁ ଡବଲ ଗାର ପକାଇ ଦେଉଛି। ଦେଖ, ଏ ଓ ଡି ନେବା, ଆଉ ଗୋଟେ ସେମିତି କ'ଣ ହେବ? ତାର ପ୍ରତୀପ କୋଣ କିଏ ହେବ ନା ବି ଓ ସି ହେବ। ହେବ ନାହିଁ? ବାସ୍, ତାହେଲେ ମୁଁ ଏଇଟା ତଳକୁ ଛୁଆ ଲେଖିଦେଉଛି। ହେଲା, ତାହେଲେ କ'ଣ ଲେଖିଦେଉଛି ନା M of A O D O M of B O C କୋଣ। ବୁଝିହେଲା ପିଲାମାନେ? ଆଚ୍ଛା, ଏଇ ଦୁଇଟା ଗଲା କ'ଣ ଦୁଇ ଯୋଡ଼ା ପ୍ରତୀପ କୋଣ। ତାପରେ ବର୍ତ୍ତମାନ ଆମେ ଦେଖିବା ଚାରି ଯୋଡ଼ା ସରଳ ଯୋଡ଼ି କୋଣ ନାମ। ଚାରି ଯୋଡ଼ା ସରଳ ଯୋଡ଼ି ନାମ। ଛୁଆ, ସରଳ ଯୋଡ଼ି ମାନେ କ'ଣ? ସନ୍ନିହିତ କୋଣ ଗୁଡ଼ିକୁ ଆମେ ସରଳ ଯୋଡ଼ି କହିବା। ହେଲା, ପରସ୍ପର ସନ୍ନିହିତ କୋଣ ଦୁଇଟିକୁ ଆମେ ଗୋଟିଏ ଯୋଡ଼ା ସରଳ ଯୋଡ଼ି କହିବା। ହେଲା, ତାହେଲେ କେମିତି କରିବା ଆସ। ଦେଖ, ଆମେ ଏଇ ପୁଣି ସେଇ ଚିତ୍ର ଦେଖିବା। ହେଲା, ସେଇ ଚିତ୍ରରେ ମୁଁ ଆଉ ଗୋଟେ ସେଇ ଚିତ୍ରଟାକୁ ଆଉ ଥରେ ଏଇଠି କରିକି ମୁଁ ତୁମକୁ ଦେଖାଇ ଦେଉଛି। ହେଲା, ଆଉ ଥରେ ଚିତ୍ରଟା ଏଇଠି କରିଦେଉଛି ପରିଷ୍କାର ଭାବେ, ଭଲସେ ଯେମିତି ଦେଖାଯିବ। ଦେଖ, ଏଇଟା ଏ, ଏଇଟା ସି, ଆଉ ଗୋଟେ ଏଇଟା ହେଲା କ'ଣ ବି, ଏଇଟା ହେଲା ଡି, ଏଇଟା ହେଲା ଓ। ବୁଝିହେଲା ପିଲାମାନେ? ମୁଁ ଏଇ ଯେଉଁ ଓ ଇଟାକୁ ମୁଁ କଲି ନାହିଁ, ଛାଡ଼ିଦିଅ ଏଇଟା ବର୍ତ୍ତମାନ। ହେଲା, ଆମର ଏତିକିର ଦରକାର। ଚାରି ଯୋଡ଼ା ସରଳ ଯୋଡ଼ି କ'ଣ ଆମେ କରିବା, କେମିତି କରିବା ଦେଖ। ଯଦି ଫାଷ୍ଟ ଗୋଟେ କ'ଣ ନେଇନି ନା ଏମ୍ ଅଫ୍ ଏ ଓ ବି, ତାହେଲେ ଏ ଓ ବିର ସନ୍ନିହିତ କୋଣ କିଏ ହେବ? ବି ଓ ସି ହେଇପାରିବ। ତାହେଲେ ଏତିକି ଓ କ'ଣ ବି ଓ ସି କୋଣ ହେଲା। ତାହେଲେ ଏଇ ଦୁଇଟା ଗୋଟିଏ ଯୋଡ଼ା। ତାପରେ କ'ଣ ହେବ ସେମିତି ନା ଏ ଓ ବି ସହିତ ଆଉ କିଏ ହେଇପାରିବ ସନ୍ନିହିତ କୋଣ ନା ଏ ଓ ଡି ହେଇପାରିବ। ତାହେଲେ ଏମ୍ ଅଫ୍ ଏ ଓ ବି କୋଣ ଓ ଏମ୍ ଅଫ୍ ଏ ଓ ଡି କୋଣ। ତାହେଲେ ଏଇ ଦୁଇଟା, ଏଇଟା ବି ଗୋଟେ ସରଳ ଯୋଡ଼ି ହେଇପାରିବ। ତାପରେ ସେମିତି ଆଉ କ'ଣ ହେଇପାରିବ ନା ଏ ଓ ଡି ସହିତ ଡି ଓ ସି ବି ହେଇପାରିବ ଗୋଟେ ଯୋଡ଼ା ସନ୍ନିହିତ କୋଣ। ଆଚ୍ଛା, ତାହେଲେ ଆମେ ଲେଖିପାରିବା ଏମ୍ ଅଫ୍ ଏ ଓ ଡି ଓ ଡି ଓ ସି କୋଣ। କ'ଣ ଲେଖିପାରିବା ନା ଡି ଓ ସି କୋଣ। ଆଚ୍ଛା, ଆଉ କ'ଣ ହେଇପାରିବ ନା ଡି ଓ ସି କୋଣ ସହିତ ଡି ଓ ସି କୋଣ, ଏଇ କୋଣର ସନ୍ନିହିତ କୋଣ କିଏ ହେଇପାରିବ? ବି ଓ ସି କୋଣ ହେଇପାରିବ। ତାହେଲେ ଆମେ ଲେଖିପାରିବା ଡି ଓ ସି କୋଣ ଓ କ'ଣ ଲେଖିପାରିବା ନା ବି O C କୋଣ। ଦେଖ, ଚାରି ଯୋଡ଼ା ହେଇଗଲା ନା? ଦେଖ, ଇଏ ଯୋଡ଼େ, ଇଏ ଯୋଡ଼େ, ଇଏ ଯୋଡ଼େ, ଇଏ ଯୋଡ଼େ, ଚାରି ଯୋଡ଼ା ଛୁଆ ହେଇଗଲା ନା? ବାସ୍, ତାହେଲେ ସରଳ ଯୋଡ଼ି ମାନେ ବୁଝିପାରିଲ? ଯେଉଁ ଦୁଇଟା ସନ୍ନିହିତ କୋଣ, ସେଇ ଦୁଇଟାକୁ ଆମେ ଗୋଟିଏ ଯୋଡ଼ା ସରଳ ଯୋଡ଼ି ମଧ୍ୟ କହିବା, ହେଲା? ଆଚ୍ଛା, ତାପରେ ବର୍ତ୍ତମାନ ଦେଖିବା ଏଇଠି ଦେଖ, ଗରେ ସେଇ ଚିତ୍ର ଅନୁସାରେ ଏଇଟା ଆଉଥରେ ମୁଁ ତଳକୁ ଚିତ୍ରଟା କରିଦେଉଛି, ହେଲା? ଚିତ୍ରଟା ଆଉଥରେ କରିଦେଉଛି, ଭଲସେ ପରିଷ୍କାର ଭାବେ ଦେଖି କରିଦେବା। ଏଇଟା ଏ, ଏଇଟା ହେଲା ସି, ଏଇଟା ହେଉଛି ବି, ଆଉ ଏଇଟା ହେଲା ଡି, ଆଉ ଗୋଟେ ମଝିରେ ଏଇଟା ଦେଇଥିଲା କ'ଣ ହେବ? ଇ ନାଇଁ, ଆମ ଏଇଟା ହେଲା ଓ। ଆଚ୍ଛା, ଏଇ ଯା କରିବା। ଦେଖ, କ'ଣ ଦେଇଛି ଏଇଠି ନା ଏ ଓ ଇ ଦେଇଛି 75 ଡିଗ୍ରୀ। ତେଣୁ ଆମେ ଯାହା ଦେଇଛି ଆଗେ ଲେଖିଦେବା ନା AOE equal to 75 degree। ଆଉ କ'ଣ ଦେଇଛି ନା ଆଉ ଗୋଟେ ଦେଇଛି M of EOD equal କେତେ ଦେଇଛି? 40 ଡିଗ୍ରୀ। ଯାହା ଦେଇଛି ଆଗେ ତାହାକୁ ଆମେ ଛୁଆ ଲେଖିଦେବା। ଏଇଠୁ ଉତ୍ତର ଆମର ଉତ୍ତର କଲେ, ଯାହା ଯାହା ଦେଇଛି ଲେଖିଦେଲେ। ଆଚ୍ଛା, ସେ କ'ଣ କହିଛି ନା ଏ ଓ ବି, ତାହେଲେ ଏ ଓ ବି ମାନେ ଏଇ କୋଣଟା ଏବଂ ବି ଓ ସି, ବି ଓ ସି ମାନେ ଏଇ କୋଣଟା ଏବଂ ସି ଓ ଡି, ସି ଓ ଡି ମାନେ ଏଇ କୋଣଟା। ଏଇ ତିନିଟା କୋଣର ଆମେ ମୂଲ୍ୟ ବାହାର କରିବା, ହେଲା? ଆଚ୍ଛା, କେମିତି କରିବା? ଆଚ୍ଛା ଛୁଆମାନେ ଦେଖିବା। ଫାଷ୍ଟ ଆମେ ଦେଖିବା କ'ଣ ନା ଏ ଓ ବି କୋଣ। ଆଚ୍ଛା, ମୁଁ ଆଗେ ତା ମୂଲ୍ୟଟା ବସେଇ ଦେଉଛି। କ'ଣ? ଏ ଓ ଇର ମୂଲ୍ୟ କେତେ ନା 75 ଡିଗ୍ରୀ ଏବଂ ଇ ଓ ଡିର ମୂଲ୍ୟ କେତେ ନା 40 ଡିଗ୍ରୀ, ହେଲା? ଆଚ୍ଛା, ଆମେ କ'ଣ ଛୁଆ ଦେଖି ଜାଣିପାରିବା ଏ ଓ ବି କୋଣ ଏବଂ ଏ ଓ ଡି କୋଣ, ଏଇ ଦୁଇଟା କୋଣ କି କୋଣ ହେବ? ପରସ୍ପର ସନ୍ନିହିତ ପରିପୂରକ କୋଣ ହେଇପାରିବ ନା? କେଉଁ କୋଣ କେଉଁ କୋଣ ନା ଏ ଓ ବି କୋଣ ଏବଂ ଆଉ ଗୋଟେ କ'ଣ ଏଇଟା ଏ ଓ ଡି କୋଣ, ଏଇ ଦୁଇଟା କ'ଣ ପରସ୍ପର ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ ହେଇପାରିବ। ଆଚ୍ଛା, ତାହେଲେ ଆମେ ଏଠି କ'ଣ ଲେଖିଦେଇପାରିବା ନା ଏମ୍ ଅଫ୍ ଏ ଓ ବି କୋଣ ଯୁକ୍ତ ଏମ୍ ଅଫ୍ ଏ ଓ ଡି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ କୋଣ। ଇଏ ଏଥିରେ କ'ଣ ନା ସନ୍ନିହିତ ପରିପୂରକ କୋଣ ହେଲା, ପରସ୍ପର ସନ୍ନିହିତ ପରିପୂରକ କୋଣ, ସେଇଥିପାଇଁ ଦୁଇଟାକୁ ମିଶିଦେଲେ 180 ହେଲା। ଆଚ୍ଛା ପିଲାମାନେ ଦେଖ, ଏ ଓ ବିର ମୂଲ୍ୟ ନାହିଁ, ସେଟା ବାହାର କରିବା। ଏ ଓ ବିକୁ ରଖିଦେଲି, ଯୁକ୍ତ ଏ ଓ ଡି। ଦେଖ ପିଲାମାନେ, ଏ ଓ ଡି ଟୋଟାଲଟା ଏ ଓ ଡି, ତାହେଲେ ଏଇଟା 75 ଡିଗ୍ରୀ ଆଉ ଏଇଟା 40 ଡିଗ୍ରୀ। ତାହେଲେ ଏଇ ଦୁଇଟାକୁ ମିଶେଇ ଦେଲେ ଆମେ ଏ ଓ ଡିର ମୂଲ୍ୟ ଜାଣିପାରିବା। ତାହେଲେ କେତେ ହେବ ନା କେତେ ହେବ ରେ ନା ଇଏ 5କୁ 5 ରହିଲା, ତାପରେ ଇଏ 4, ଇଏ 7, କେତେ ହେବ? 11 ହେବ। 7 4 11, 11, ତାହେଲେ 115 ଡିଗ୍ରୀ ହେଲା। ହେଲା କେଟା? ଏ ଓ ଡିଟା ଲେଖିଦେଲେ ଇକ୍ୱାଲ୍ ଟୁ କେତେ ନା 180 ଡିଗ୍ରୀ ହେଲା। ଆଚ୍ଛା, 40 ଡିଗ୍ରୀ ଦେଇଥିଲା ନା? ହଁ, ହେଲା ତ ଛୁଆ ଠିକ୍। ଆଚ୍ଛା, ତାପରେ ଦେଖିବା imply that M of A O B କୋଣ ଇକ୍ୱାଲ୍ ଟୁ କ'ଣ ହେବ ନା ଏଇଟା 115 ଡିଗ୍ରୀଟାରେ ଯୁକ୍ତ ହେଇକି ଅଛି, ଏପଟକୁ ଗଲେ ବିୟୋଗ ହେବ। ତାହେଲେ ଏପଟ 180 ଡିଗ୍ରୀ ଅଛି, ବିୟୋଗ ହେବ, ଏଇଟା ଆସି କେତେ? 115 ଡିଗ୍ରୀ। ତାହେଲେ ବିୟୋଗ କରିଦେଲେ କେତେ ହେବ ନା 10ରୁ 5 ଗଲେ 5 ଡିଗ୍ରୀ ରହିଲା। ତା ଏଠି କେତେ ରହିଲା? 7। 7ରୁ 1 ଗଲେ 6, 1 ଗଲେ 0, ତାହେଲେ କେତେ ହେଲା? 65 ଡିଗ୍ରୀ। ତାହେଲେ ଏ ଓ ବି କେତେ ଡିଗ୍ରୀ ହେଲା ନା 65 ଡିଗ୍ରୀ। ତାପରେ କ'ଣ ଦେଖିବା ନା ଦେଖ, ଏ ଓ ବି, ତାହେଲେ ଏଇ କୋଣଟା ପାଇଲେ 65 ଏବଂ ସି ଓ ଡି ଏଇ କୋଣଟା, ଏଇ ଦୁଇଟା କି କୋଣ ହେବ? ପ୍ରତୀପ କୋଣ। ଏ ଓ ବି କୋଣ ଏବଂ ସି ଓ ଡି କୋଣ ଦୁଇଟା ପ୍ରତୀପ କୋଣ, ତେଣୁ ସେଇ ଦୁଇଟା କୋଣ ସମାନ ହେବ। ତାହେଲେ ଆମେ ଏଇଠି କ'ଣ ଲେଖିଦେଇପାରିବା ନା ଏଇ ସିଧାକୁ ଲେଖିଦେଇ କ'ଣ ଲେଖି ନା ଏଇଟା ଆଉଥରେ ଲେଖିଦେଉ ତଳକୁ, ଏ ଓ ବି କୋଣ ସମାନ ଏମ୍ ଅଫ୍ ସି ଓ ଡି କୋଣ ଇକ୍ୱାଲ୍ ଟୁ କେତେ? 65 ଡିଗ୍ରୀ। କାହିଁକି ନା ଏଇଟା ହେଲା ପ୍ରତୀପ କୋଣ, ପ୍ରତିପ କୋଣ ପାଇଁ ହେଲା, ଦୁଇଟା ପ୍ରତିପ କୋଣ। ଆଚ୍ଛା, ତାପରେ ଦେଖିବା। ତାହେଲେ ଆମେ କ'ଣ ଅଲରେଡ଼ି ଦୁଇଟା ବାହାର କରିଦେଲେ। ଦେଖ, AOB, COD ବାହାର କରିଦେଲେ, ଆଉ ଗୋଟେ କ'ଣ ଖାଲି BOC ରହିଲା। ପିଲାମାନେ ଦେଖ, ଚିତ୍ରଟା ଦେଖ, BOC କୋଣ ଏବଂ AOD କୋଣ ଦୁଇଟା ସମାନ ହେବ। କାହିଁକି ନା ଏଇ କୋଣଟା ଏବଂ ଟୋଟାଲ ଏଇ କୋଣଟା, ଏଇ କୋଣଟା ଦେଖ, ପୁରା ଗାଢ଼େଇ ଦେଇଛି ହେଲା। ଏଇ କୋଣଟା, ଏଇ କୋଣଟା ଦୁଇଟା ପ୍ରତିପ କୋଣ ହେବ ନାଇଁ? ତାହେଲେ ଆମେ ଲେଖିପାରିବା ଏମ୍ ଅଫ୍ BOC କୋଣ ସମାନ ଏମ୍ ଅଫ୍ AOD କୋଣ। ବୁଝିଲା ନାହିଁ? ତାହେଲେ AOD କୋଣ ଟୋଟାଲଟା AOD, ଏଇଟା 50 ଧରି, ଏଇଟା 40, ଦୁଇଟା ମିଶେଇ ଦେଲେ କ'ଣ AOD କୋଣ ପାଇବା। ତେଣୁ ଏ ଦୁଇଟା ମିଶେଇ ଦେଲେ କେତେ ହେବ ନା 115 ଡିଗ୍ରୀ। 5କୁ 5 ରହିଲା, 7 4 11, 115 ଡିଗ୍ରୀ। ବୁଝିଲା ପିଲାମାନେ? ବାସ୍, ଅଲରେଡ଼ି ସବୁ ବାହାର କରିଦେଲେ। ତାପରେ କ'ଣ ଲେଖିବା ନା ଅତଏବ ଲେଖିଦେବା। କ'ଣ ନା M of AOB equal to M of COD equal to 65 degree. ଓ କ'ଣ ଲେଖିବା ନା ଓ M of BOC equal to କେତେ ଡିଗ୍ରୀ ନା 115 ଡିଗ୍ରୀ। ବୁଝିଲା ଛୁଆ? କ୍ଲିଅର? ପୁରା ସହଜ ଭାଷାରେ ବୁଝେଇଛି। ବୁଝିହେଲା ପିଲାମାନେ? ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଆମର ଭିଡ଼ିଓକୁ ଲାଇକ୍ କରିନ, ପ୍ଲିଜ୍ ଦୟାକରି ଲାଇକ୍ କରିଦିଅ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Bye bye.